କମିଶନରେଟ୍ ପୋଲିସର ଦାୟିତ୍ୱହୀନତାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ଦୁର୍ଘଟଣାଜନିତ ମାମଲାଗୁଡ଼ିକୁ ପୋଲିସ ଗୁରୁତର ସହିତ ନେଉନଥିବା ଅଭିଯୋଗ ହେଉଛି। ଦୁର୍ଘଟଣାରେ ସଙ୍କଟାପନ୍ନ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ପୋଲିସ ଯୋଜନା କରୁଥିବା ବେଳେ ଦୁର୍ଘଟଣାରେ ଗୁରୁତର ଯୁବକଙ୍କ ସମ୍ପର୍କୀୟଙ୍କୁ ଖବର ନ ଦେଇ କେବଳ ହସ୍ପିଟାଲରେ ଛାଡ଼ିଦେଇ ନିଜର ଦାୟିତ୍ୱ ସାରିଦେଇଛି। ଏଭଳି ଏକ ଅଭିଯୋଗ ଆସିଛି ଭୁବନେଶ୍ୱର ଭରତପୁର ଅଞ୍ଚଳରୁ। ଦୁର୍ଘଟଣା ପରେ ଚିକିତ୍ସା ଅବହେଳାରୁ ଏସ୍ ମନୋଜ ରାଓ ନାମକ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଦୁର୍ଘଟଣାରେ ଗୁରୁତର ଯୁବକଙ୍କ ମୃତ୍ୟୁ ପରେ ଖୋଲିଲା କମିଶନରେଟ୍ ପୋଲିସର ଅସଲ ଚେହେରା। ଦୁର୍ଘଟଣା ପରେ ପିସିଆର୍ ଭ୍ୟାନ୍ ଉଦ୍ଧାର କରିଥିଲା ସତ, ହେଲେ ହସ୍ପିଟାଲରେ ଛାଡ଼ିଦେଇ ନିଜ ଦାୟିତ୍ୱ ସାରି ଦେଇଥିଲା। ନା ଯୁବକଙ୍କ ପରିଚୟ ଜାଣିବାକୁ ଚେଷ୍ଟା କରିଥିଲା, ନା ଘର ଲୋକଙ୍କୁ ଖବର ଦେଇଥିଲା, ଯାହାଫଳରେ ମେଡିକାଲରେ ପଡ଼ି ପଡ଼ି ଯୁବକଙ୍କ ଜୀବନ ଯାଇଛି। ଉନ୍ନତ ଚିକିତ୍ସା ନ ମିଳିବାରୁ ଭୁବନେଶ୍ୱର ଭରତପୁରର ଏସ୍ ମନୋଜ ରାୟଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତ 19 ତାରିଖରେ ବିଳମ୍ବିତ ରାତିରେ ଘରକୁ ଫେରିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ମନୋଜ। ମନୋଜକୁ ପୋଲିସ ପିସିଆର୍ ଭ୍ୟାନ୍ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇ ନିଜ ଦାୟିତ୍ୱ ସାରି ଦେଇଥିଲା। 2 ଦିନ ପରେ ମନୋଜ ନିଖୋଜ ହୋଇଥିବା ଥାନାରେ ଜଣାଇଥିଲେ ସମ୍ପର୍କୀୟ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଏସ୍ସିବି ଯାଇ ନିଜ ପୁଅକୁ ଅବହେଳିତ ଅବସ୍ଥାରେ ବାରଣ୍ଡାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। କିଛି ଘଣ୍ଟା ପୂର୍ବରୁ ଏହି ଖବର ପାଇଥିଲେ ହୁଏତ ମନୋଜଙ୍କ ଜୀବନ ବଞ୍ଚିଯାଇ ପାରିଥାନ୍ତା ବୋଲି କହିଛନ୍ତି ମନୋଜଙ୍କ ସମ୍ପର୍କୀୟ।
ପଚାରିଲି ସାର୍ଙ୍କୁ, ପଚାରିଲାକୁ ସିଏ କହିଲେ ଯେ ଆଉ 6 ନମ୍ବରରେ ଆମେ ପକାଇ ଦେଇଛୁ। 6 ନମ୍ବର ଯାଇକି ପଚାରିଲି ଫାଣ୍ଡିରେ, ସିଏ କହିଲେ ଯେ କଟକରେ ପଠାଇ ଦେଇଛୁ ଆମେ। ସେଠୁ କଟକରେ ଯାଇକି ଦେଖିଲା ବେଳକୁ ପୁରା ତଳେ ପଡ଼ିଛି, ଆଉ ତାର ସେନ୍ସ କିଛି ନାହିଁ, ବ୍ଲଡ଼ ଫ୍ଲଡ଼ ବୋହିକି ରହିଛି।
ଆମେ ଆସିକି ଏଇଟା ଖୋଜାଖୋଜି କରିବାରୁ ଗାଡ଼ି ଦେଖିଲୁ। ଆମେ ଆସିଥିଲୁ ନା 2 ଦିନ ହେଲା ନିଖୋଜ ଅଛନ୍ତି, ମାନେ 2 ଦିନ 3 ଦିନ ହେଇଗଲା। ଆମେ ଆସିଲୁ ଖୋଜାଖୋଜି କରିବାକୁ, ଏଠି ଏଫଆଇଆର୍ ଦେଲୁ, କାଳେ କୁଆଡ଼େ ଭାଇ ଯାଇଛି ବୋଲି। ଆମକୁ ଯଦି କିଛିଟା ଆଗରୁ ଯଦି ଆମ ଖବର ମିଳିଥାନ୍ତା, ସେଇଦିନ ନହେଲେ 10ଟା ବେଳେ ବି ଖବର ମିଳିଥାନ୍ତା, ଆମ ଭାଇଟା ବଞ୍ଚି ଯାଇଥାନ୍ତା।
କେବଳ ଏହି ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ନୟାପଲ୍ଲୀ ସାଲିଆ ସାହିରେ ମଧ୍ୟ ଏଭଳି ଏକ ଦୁର୍ଘଟଣାଗ୍ରସ୍ତ ଛାତ୍ରଙ୍କୁ ପୋଲିସ ଉଦ୍ଧାର କରି ମେଡିକାଲକୁ ନେଇଥିଲା। ମେଡିକାଲରେ ମୃତ୍ୟୁ ପରେ ଶବ ସତ୍କାର ବି କରିଦେଇଥିଲା ପୋଲିସ। ପରିବାର ପକ୍ଷରୁ ପୂର୍ବରୁ ନିଖୋଜ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ନିଜର ଭୁଲ ଘୋଡ଼ାଇବାକୁ ଯାଇ ଖବରକୁ ଲୁଚାଇଥିଲେ। ପରେ ଶବ ସତ୍କାର ହୋଇଥିବା କଥା ଜଣାପଡ଼ିବା ପରେ ଥାନା ଘେରାଉ କରିଥିଲେ ଲୋକେ। ସେହି ସମୟରେ ଉକ୍ତ ଘଟଣା ପାଇଁ ଥାନା ଅଧିକାରୀଙ୍କୁ ନିଲମ୍ବନ ବି କରାଯାଇଥିଲା। ତେବେ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ପୋଲିସ କମିଶନର। ସୂଚନା ଦେବାରେ କେଉଁଠି ଭୁଲ ରହିଛି ତାହାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ଅନେକ ସମୟରେ ସମନ୍ୱୟ, କାରଣ ପିସିଆରଟା କଣ୍ଟ୍ରୋଲ ହେଉଛି ସେଣ୍ଟ୍ରାଲି ଏବଂ ପିସିଆରକୁ ଯିଏ ଆପଣ 100 ଡାଏଲ୍ କଲେ ଯେଉଁ ଜାଗାକୁ ଯାଇପାରୁଛନ୍ତି। ପିସିଆର ଥାନା ଥ୍ରୁରେ ଯାଉନି, ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ ଥ୍ରୁରେ ଯାଉଛି। ଏଇ ଯେଉଁ କ୍ଷେତ୍ରରେ ଆପଣ କହୁଛନ୍ତି କ'ଣ ହେଇଛି, ମୁଁ ତାକୁ ଅନୁଧ୍ୟାନ କଲା ପରେ ହିଁ କହିପାରିବି ଏବଂ ଆମେ ନିଶ୍ଚିତ ଭାବରେ ସେନ୍ସିଟାଇଜ୍ କରିବୁ ଆମ ଲୋକମାନଙ୍କୁ।
We care ନାରାବାଜି ଦେଉଥିବା କମିଶନରେଟ୍ ପୋଲିସରେ ଲାଗିଲା ଆଉ ଏକ କଳଙ୍କ। ପୋଲିସର ଅବହେଳା ଯୋଗୁଁ ଚାଲିଗଲା ଯୁବକର ଜୀବନ। ହାଇ ଟେକ୍ନୋଲୋଜି ସତ୍ତ୍ୱେ କେମିତି ପାଇପାରିଲେନି ଯୁବକର ପରିଚୟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।